ଦୁର୍ଗାପୂଜାରେ ଗଡ଼ିବନି ବସ୍। ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ। ସଂଘ କହିଲା, ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର। ଚର୍ଚ୍ଚାରେ ମନ୍ତ୍ରୀ ସାରଦା ନାୟକ। ସୋସିଆଲ ମିଡିଆରେ ତିନିଟି ଦୃଶ୍ୟ ହେଲା ଭାଇରାଲ। କୱାଲି କାର୍ଯ୍ୟକ୍ରମରେ ଉଡ଼ାଇଲେ ପୁଳାପୁଳା ଟଙ୍କା। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଫୋଡ଼ିଲେ ଛୁଞ୍ଚି। ମେ ହୁଁ ଡନ୍ ଗୀତରେ ନାଚିଥିଲେ ମନ୍ତ୍ରୀ। ଭିଡିଓ ଭାଇରାଲ ହେବା ପରେ ସଫେଇ ରଖିଲେ ସାରଦା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, ଗଜପତିଙ୍କୁ ଭେଟିଲା ବିଜେପି। ଶୀଘ୍ର କମିଟି ଗଠନ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କଲେ ଦାବି। କହିଲେ, ବିଳମ୍ବ ହେଲେ ପୁଣି ହେବେ କୋର୍ଟଙ୍କ ଦ୍ୱାରସ୍ଥ। ବିଜେଡିର ପ୍ରତିକ୍ରିୟା, ଧାର୍ମିକ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। 2024ରେ କାହାକୁ ଦେବ କ୍ରିକେଟ ଏବେଠାରୁ ଟିକେଟ୍? ଏବେଠାରୁ ପ୍ରାର୍ଥୀ ଖୋଜା ଆରମ୍ଭ କଲାଣି କଂଗ୍ରେସ। ଜିଲ୍ଲା ସଭାପତିଙ୍କୁ ଚିଠି ଲେଖିଲା ପିସିସି। ମାସକ ମଧ୍ୟରେ ପ୍ରତି ଆସନ ପାଇଁ 3ରୁ 5 ଜଣ ଯୋଗ୍ୟ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇବାକୁ ନିର୍ଦ୍ଦେଶ। ପିସିସି ସଭାପତି କହିଲେ, ଏଥର 9ରୁ ହେବ 90। ସ୍ମାର୍ଟ ହେଉଛି ରାଜଧାନୀ। ଏପଟେ ବିଷାକ୍ତ ବାୟୁର ଅଣନିଶ୍ୱାସୀ ହେଉଛନ୍ତି ଭୁବନେଶ୍ୱରବାସୀ। ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ବିଷାକ୍ତ ଧୂଆଁ, ଧୂଳିକଣା ଯୋଗୁଁ ଘାତକ ରୂପ ନେଉଛି ବାୟୁ ପ୍ରଦୂଷଣ। ବିଶେଷଜ୍ଞ କଲେ ସତର୍କ। ଏବେଠାରୁ ପଦକ୍ଷେପ ନ ନେଲେ ସାଂଘାତିକ ହେବ ସ୍ଥିତି। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କ କପି ଦାଖଲ କଲେ ପୂର୍ବତନ ପ୍ରେମିକା ସୋମାଲିକା। ନ୍ୟାୟ ନ ମିଳିବା ଯାଏଁ ବିଧାୟକଙ୍କ ବାହାଘର ବନ୍ଦ ରଖିବାକୁ କଲେ ଅନୁରୋଧ। ଏବଂ ପାର୍ବଣ ପୂର୍ବରୁ ରାଜଧାନୀରେ ମାତିଲେ ଅପରାଧୀ। ସାମ୍ନାକୁ ଆସିଲା ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ବେଳର ସିସିଟିଭି ଦୃଶ୍ୟ। ପାଣି ମାଗିବା ବାହାନାରେ ଆସି ମୋବାଇଲ ଛଡ଼ାଇଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ପୂଜାରେ ଗଡ଼ିବନି ଘରୋଇ ବସ୍। 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ସହ ଆଲୋଚନା ପରେ ଗତ 9 ତାରିଖରେ ଧର୍ମଘଟକୁ ସ୍ଥଗିତ ରଖିଥିଲା ସଂଘ। ଆଉ 31 ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରହିଲା ବୋଲି କହିଥିଲେ ସଂଘର କର୍ମକର୍ତ୍ତା। କିନ୍ତୁ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ ଆଣି ଏବେ ପୁଣି ଥରେ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ।
ୟୁଟର୍ନ ମାରିଲା ଘରୋଇ ବସ୍ ମାଲିକ ସଂଘ। 20 ତାରିଖରୁ ପୁଣି ବସ୍ ଧର୍ମଘଟ। ବଦଳିଗଲା ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଚଳିତ ମାସ 31 ତାରିଖ ଯାଏଁ ଆନ୍ଦୋଳନକୁ ଟାଳି ଦେଇଥିବା ଘରୋଇ ବସ୍ ମାଲିକ ସଂଘ ପୁଣି ଅଚାନକ ଦଶହରା ସମୟରେ ଧର୍ମଘଟ ଡାକରା ଦେଇଛି। 20 ତାରିଖରୁ ଏହି ବସ୍ ଧର୍ମଘଟ ହେବ ବୋଲି ଘୋଷଣା କରିଛି ବସ୍ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ସଂଘ ସଫେଇ ଦେଇଛି, ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ତେଣୁ 20 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ।
ଯେ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତା କାର୍ଯ୍ୟକାରୀ କରନ୍ତି ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ଜେନେରାଲ ବଡି ମାଲିକମାନେ ନିଷ୍ପତ୍ତି ଗ୍ରହଣ କଲେ ଯେ ସରକାର ଦେଇଥିବା ପ୍ରତିଶ୍ରୁତି ସରକାର ଯଦି ନିଜେ ରଖୁନାହାନ୍ତି, ଆମେ ବାଧ୍ୟ ହେଇକି ଆମେ ଆଉ ବସ୍ କାହିଁ ଚଲେଇବା? ସେମାନେ ଚଲେଇଲେ ତ ଆମ ବସ୍ରେ ଲୋକ ବସିବେନି, କାହିଁକିନା ସେ ଏକା ଟାଇମ୍ରେ ଏକା ସମୟରେ ଚଲିବେ। ଆମେ 5 ମିନିଟ୍ ଲେଖା ଗ୍ୟାପ୍ରେ ଚଲାଉଛୁ, ତାରି ଭିତରେ ସେମାନେ ଚଲେଇବେ, କେମିତି ବସ୍ ଚାଲିବ? ସେଇଥିପାଇଁ ଆମେ ବାଧ୍ୟ ହେଲୁ 20 ତାରିଖ, ଯଦିଓ ଜନସାଧାରଣଙ୍କୁ ଅସୁବିଧା ହେବ, ଆମେ ଜନସାଧାରଣ ପାଖରେ ଭୁଲ ମାଗି ନେଉଛୁ। ଆଜି ବାଧ୍ୟ ହେଇକି ଆଜି ମାଲିକମାନଙ୍କର ଅସୁବିଧାକୁ ରଖି ଆମେ 20 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।
ଗଭର୍ଣ୍ଣମେଣ୍ଟ ପୁରା ବର୍ବାଦ କରିବା ପାଇଁ ଘରୋଇ ବସ୍ ମାଲିକମାନଙ୍କୁ ବର୍ବାଦ କରିବାରେ ତୁଳି ମାନେ ଆସିଯାଇଛନ୍ତି। ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛି ଯେ ଆମେ ଷ୍ଟ୍ରାଇକ୍କୁ ଯିବା ପାଇଁ। ସେଥିପାଇଁ ଆମେ ଡାକରା ଦେଇଛୁ, ଆସନ୍ତା 20 ତାରିଖରେ ଆମେ ଅଲ୍ ଓଡ଼ିଶା, ଗୋଟେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ନାହିଁ, ପୁରା ଓଡ଼ିଶା ସାରା ଆମେ ଟୋଟାଲି ଘରୋଇ ବସ୍ ମାଲିକ ସଂଘ ପୁରା ଡିସିସନ୍ ନିଆହେଇଛି, ଆମେ ଟୋଟାଲି ବନ୍ଦ କରିବୁ।
ସଂଘ କହିଛି, ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡୁଛି। ଏହା ସରକାରଙ୍କ ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି। 20 ତାରିଖରୁ ହିଁ ଦଶହରାର ଗହଳି ଆରମ୍ଭ ହେବ। ଆଉ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘର ଅଚାନକ ବସ୍ ଧର୍ମଘଟ ଡାକରା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଲୋକେ ହଇରାଣ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି।
ମାଲକାନଗିରିରେ ଦେଖିବାକୁ ମିଳିଛି, ପ୍ରତ୍ୟେକ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ବ୍ୟତିକ୍ରମ କରିବାର ଲକ୍ଷ୍ୟ କରାଯାଉଛି। ଆଗାମୀ ଦିନରେ 20 ତାରିଖରେ ପାରଳାଖେମୁଣ୍ଡିରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ତାକୁ ଆଖି ଆଗରେ ରଖିକି ମହାସଂଘ ନିଷ୍ପତ୍ତି ନେଇଛି, 20 ତାରିଖରୁ ସାରା ରାଜ୍ୟ ଘରୋଇ ବସ୍ ବନ୍ଦ ଡାକରା ଦେଇଛି।
ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ ଚଳାଇବାକୁ ଦୀର୍ଘଦିନ ହେଲା ଦାବି କରିଆସୁଛି। ଏଥିପାଇଁ 10 ତାରିଖରୁ ଧର୍ମଘଟ ଡାକରା ବି ଦେଇଥିଲା ସଂଘ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଧର୍ମଘଟକୁ ଟାଳି ଦିଆଯାଇଥିଲା। ଏବେ ପୂଜା ଥିବାରୁ ଅଚାନକ ଏ ନିଷ୍ପତ୍ତି ରାଜ୍ୟରେ ବଡ଼ ଧରଣର ପ୍ରଭାବ ପକାଇବା ସମ୍ଭାବନା ରହିଛି। ଘରୋଇ ପରିବହନ ବ୍ୟବସ୍ଥା ଠପ୍ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଶହରାରେ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। 20 ତାରିଖରେ ହିଁ ରାଜ୍ୟର ଶିକ୍ଷାନୁଷ୍ଠାନ ଛୁଟି ହେଉଛି। ଆଉ ସକାଳୁ ଛାତ୍ରଛାତ୍ରୀ ଘର ମୁହାଁ ହେବେ। ଆଉ ଛୁଟି ଥିବାରୁ ଲୋକେ ବି ଗନ୍ତବ୍ୟସ୍ଥଳକୁ ଯିବେ। ଆଉ ଏଭଳି ଗୋଟିଏ ସ୍ଥଳରେ 20 ତାରିଖ ସକାଳୁ ଯଦି ଘରୋଇ ବସ୍ ବନ୍ଦ ହେଲା, ତାହେଲେ ଲୋକେ ହଇରାଣ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏନେଇ କ'ଣ କହୁଛନ୍ତି ସାଧାରଣ ଲୋକ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ପାର୍ବଣ ଋତୁରେ ଆମର ଯେଉଁମାନେ ଆସିବାର କଥା 20 ତାରିଖରୁ ଛୁଟି ହେଉଛି, ଆଉ 20 ତାରିଖରୁ ହିଁ ସମସ୍ତେ ଘରକୁ ଆସିଥାନ୍ତେ। ମୋ ଭାଇ ବି ଆସିଥାନ୍ତା 20 ତାରିଖ ରାତିରେ ବାହାରିକି 21 ତାରିଖରେ ପହଞ୍ଚିଥାନ୍ତା। କିନ୍ତୁ ଯେହେତୁ ସେ ପ୍ରାଇଭେଟ୍ ବସ୍ରେ ଟିକେଟ୍ କାଟିଛି, ବର୍ତ୍ତମାନ ଯଦି ପ୍ରାଇଭେଟ୍ ଧର୍ମଘଟ ହୁଏ ତାହେଲେ ସରକାର ଏଥିପ୍ରତି ଆଗରୁ ଚିନ୍ତା କରିବା କଥା ଯେ କେମିତି ଆମର ଲୋକମାନେ ଆସିବେ, ସେମାନଙ୍କ ପ୍ରତି ପ୍ରଥମ ଚିନ୍ତା କରିବା କଥା। କାରଣ ଏଇ ବିବାଦଟା ଯେତେବେଳଠୁ ଲକ୍ଷ୍ମୀ ବସ୍ ଆରମ୍ଭ ହେଲା ସେବେଠାରୁ ଏଇ ବିବାଦ ଆରମ୍ଭ ହେଇଛି, କିନ୍ତୁ ଏ ବିବାଦର ଅନ୍ତ ଘଟୁନାହିଁ। କିନ୍ତୁ ଦେଖନ୍ତୁ, ଏବେ 20 ତାରିଖ ଯଦି ଦଶହରା ସମୟରେ ଯଦି ବନ୍ଦ କରାଯିବ ଏଇ ବସ୍ ଗୁଡ଼ାକ, ତାହେଲେ ଆମେ ଯିବା ଆସିବାର ବହୁତ ଅସୁବିଧା ହେଇଯିବ। କାରଣ ବର୍ତ୍ତମାନ କୋରାପୁଟ ଜିଲ୍ଲାକୁ ଟ୍ରେନ୍ ମଧ୍ୟ ବନ୍ଦ ଅଛି, ଫ୍ଲାଇଟ୍ରେ ମାତ୍ର 9ଟା ଟିକେଟ୍ ଅଛି। ତେଣୁ ଆମେ ଏଇ ଯେଉଁ ଯାତ୍ରା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। କାରଣ କୋରାପୁଟ ଜିଲ୍ଲାକୁ ପ୍ରାଇଭେଟ୍ ବସ୍ ଛଡ଼ା ଗଭର୍ଣ୍ଣମେଣ୍ଟ ବସ୍ ବହୁତ ଅଳ୍ପ ଅଛି, ଯାହା ଫଳରେ କି ଆମେ ତାର ସୁବିଧା ପାଇପାରୁନାହିଁ।
ମୋ ସ୍କୁଲରେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପିଲା ପଢ଼ନ୍ତି। ଆମ ସ୍କୁଲରେ 1000 ପିଲା ହଷ୍ଟେଲରେ ରହୁଛନ୍ତି। 20 ତାରିଖ ହିଁ ଆମର କ୍ଲାସ୍ ସରିଲା ପରେ ଛୁଟି ହେବ। ନିଶ୍ଚିତ ଭାବରେ ପିଲାମାନେ ବହୁତ ହଇରାଣ ହେବେ।
ଯେଉଁମାନେ ପଢ଼ି ଆସିଛନ୍ତି ଆମ ଜିଲ୍ଲାରୁ ବା ଭାରି ଦୂରରୁ, ସେମାନଙ୍କୁ ବି ଟିକେ ମୁସ୍କିଲ ହେବ ଯିବା ଆସିବା କରିବା ପାଇଁ। ଆଉ
କେନୁ ଆସିକିନା ତମେ ଏଇନା ପାଠ ପଢୁଛ?
ଆମେ ମାନେ ଡଙ୍ଗାପଟା, ରାମପୁର, ରାମପୁର।
20 ତାରିଖ ବସ୍ ସେବା ବନ୍ଦ ହେଇଯିବ, ତମେ ସେଥିପାଇଁ ଆଜିଠୁ ଯିବା ପାଇଁ ବାହାରୁଛ?
ହଁ।
20 ତାରିଖ ବସ୍ ସେବା ବନ୍ଦ ହେଇଯାଉଛି, କେତେ କଷ୍ଟ ହବ? ଗାଁକୁ ଗଲେ କୁଆଡ଼େ ବୁଲାବୁଲି କରି ଯିବେ ନା ନାହିଁ, ଯାଇପାରିବୁ ନା ନାହିଁ, ଇଏ ଗୋଟେ ପ୍ରଶ୍ନ ମନରେ ଆସୁଛି ନା ନାହିଁ?
ହଁ ଆଜ୍ଞା, ନିଶ୍ଚିତ ଭାବରେ ସେ ପ୍ରଶ୍ନ ଆମ ମନରେ ଆସିଲା, ସେଥିପାଇଁ ଆମେ ଆଜି ପଳାଉଛୁ।
ପବ୍ଲିକ ଯାହାହେଲେ ବସ୍ ଉପରେ ଏଫେକ୍ଟ କରନ୍ତି। ଟ୍ରେନ୍ ତ ବର୍ତ୍ତମାନ ବନ୍ଦ ଅଛି, ତେଣୁକରି ପ୍ରାୟ ପବ୍ଲିକର ଅସୁବିଧା ଏକା ହେବ।
ଲୋକ ବହୁତ ହଇରାଣ ହେବେ, ହଇରାଣ ପେସେଣ୍ଟ ମାନେ ଆସିପାରିବେନି। ମେଡ଼ିକାଲ ସବୁ ରହିଲା କଟକ ଭୁବନେଶ୍ୱରରେ, ଓଡ଼ିଶାର ସବୁ ଅନ୍ୟ ଜିଲ୍ଲାମାନଙ୍କରୁ ସବୁ ପେସେଣ୍ଟ ଏଠି ଭର୍ତ୍ତି ହେଉଛନ୍ତି। ତେଣୁ ଯଦି ବସ୍ ଚଳାଚଳ ବନ୍ଦ ହେଇଯିବ ତାହେଲେ ଲୋକ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଯେଉଁ ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଥିଲା 31 ତାରିଖରେ ଧର୍ମଘଟ କରିବେ ବୋଲିକି, କିନ୍ତୁ ହଠାତ୍ ଡାକିଦେଲେ ଲୋକମାନେ ଯିବେ କିପରି? 20 ତାରିଖ ଦିନ ନାଇଁ ନଥିବା ଭିଡ଼, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। କୌଣସି ଟ୍ରେନ୍ରେ ଟିକେଟ୍ ଅଛି ନା ବସ୍ରେ ଟିକେଟ୍ ଅଛି।
ଦିଲ୍ଲୀ ଭଳି ବଡ଼ ସହରରେ ବାୟୁ ପ୍ରଦୂଷଣ ଅଧିକ ରହିଥାଏ। ଆଉ ଶୀତଦିନ ଆସିଲେ କୁହୁଡ଼ି ପଡ଼ିଲେ ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀବାସୀ ଚିନ୍ତାରେ ପଡ଼ନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ରାଜଧାନୀ ଭୁବନେଶ୍ୱରରେ ବାୟୁ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି। ଆଉ ବିଷାକ୍ତ ବାୟୁ ଯୋଗୁଁ ଅସ୍ୱାସ୍ଥ୍ୟକର ହୋଇପଡ଼ୁଛି ପରିବେଶ। ଆଉ ଏହାର ପ୍ରଭାବରେ ଯକ୍ଷ୍ମା, ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍ ଭଳି ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହେବାର ବି ଆଶଙ୍କା ସୃଷ୍ଟି ହୋଇଛି।
ଇଏ ହେଉଛନ୍ତି ଯୋଗୀ ଦାସ। ବୟସ 70 ଟପିଲାଣି। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହେବା ପ୍ରକ୍ରିୟାକୁ ସେ ନିଜେ ଦେଖିଛନ୍ତି। ଚକାଚକ ହେଉଥିବା ଭୁବନେଶ୍ୱରର ପୁରୁଣା ଦିନକୁ ସେ ଝୁରି ହେଉଛନ୍ତି। ସେତେବେଳେ ନା ଥିଲା କୋଠା, ନା ଥିଲା ଏତେ ଗାଡ଼ି, ନା ଥିଲା ଏତେ ପ୍ରଦୂଷଣ, କିନ୍ତୁ ଭଲରେ ବିତୁଥିଲା ଜୀବନ। ଏବେ ବିଷାକ୍ତ ବାୟୁରେ ହୋଇପଡ଼ିଲେଣି ଅଣନିଶ୍ୱାସୀ।
ଯାହା ତ ଆମେ ଖାଇଲେ ଖାଦ୍ୟ ତ ବିଷାକ୍ତ, ଯେଉଁ ଜଳବାୟୁ ସେ ତ ବିଷାକ୍ତ, କୋଉରା ବିଷାକ୍ତ ନୁହଁ ଆଜିକାଲି।
ଉତ୍କଳ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶରତ ସାହୁ ଓ ତାଙ୍କ ସହଯୋଗୀ ଭୁବନେଶ୍ୱର ପ୍ରଦୂଷଣ ଉପରେ କରିଥିବା ଗବେଷଣା ସୂଚାଇ ଦେଉଛି ଯେ ଦିନକୁ ଦିନ ବିଷାକ୍ତ ହୋଇ ଚାଲିଛି ଭୁବନେଶ୍ୱରର ବାୟୁମଣ୍ଡଳ। ଏହି ଗବେଷଣାରେ ଭୁବନେଶ୍ୱରର 10ଟି ହଟସ୍ପଟକୁ ଚିହ୍ନଟ କରାଯାଇଛି। Rasulgarh, unit 9, Kharabela Nagar, Laxmisagar, unit 4, Gajapati Nagar, IRC village Nayapalli, Khandagiri, Mancheswar ଓ ପଟିଆରେ ସବୁଠାରୁ ଅଧିକ ପ୍ରଦୂଷଣ ହେଉଛି।
ଗୁଡ଼ାଏ ହଟସ୍ପଟ୍ ଗୁଡ଼ା ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଠିକି ଆମେ ଦେଖୁଛେ କି road dust is the major problems.
ଭୁବନେଶ୍ୱରରେ, followed by transport activity and eateries ଯେଉଁ ଆମର ଇଟିଂ ହ୍ୟାବିଟ୍ସ ଅଛି, ଆମେ ବାହାରେ ବହୁତ ଗୁଡ଼ାଏ ଯେଉଁ ଛୋଟ ଛୋଟ ଦୋକାନ ଅଛି, ଯେଉଁମାନେ ଅନଅର୍ଗାନାଇଜ୍ ଫୁଏଲ୍ ୟୁଜ୍ କରୁଛନ୍ତି, ସେଗୁଡ଼ାକ ବହୁତ ବଢ଼ିଯାଇଛି। ଭିନ୍ନ ଭିନ୍ନ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଅଛି ଯେଉଁଟାକି ଅନଅର୍ଗାନାଇଜ୍, ଯେଉଁଠିକି ଆମର କୋଲ୍ ବର୍ଣ୍ଣିଂ ହେଉଛି, and slum is also big problem in Bhubaneswar.
ସାଧାରଣତଃ ପ୍ରଦୂଷଣ କହିଲେ ଆମ ଆଖି ଆଗରେ ବଡ଼ ବଡ଼ କାରଖାନାର ନିର୍ଗତ ଧୂଆଁ ସାମ୍ନାକୁ ଆସିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେଇ ରାସ୍ତାରେ ଉଡ଼ୁଥିବା ଧୂଳି ବି ଘାତକ ହୋଇପାରେ। ଗବେଷଣାରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ବଢ଼ୁଥିବା ପ୍ରଦୂଷଣ ତାଲିକାରେ ପ୍ରଥମରେ ରହିଛି ରାସ୍ତାରେ ଉଡ଼ୁଥିବା ଧୂଳି, ପରିବହନ ବା ଯାନବାହନ ପ୍ରଦୂଷଣ, ନିର୍ମାଣଜନିତ ପ୍ରଦୂଷଣ, ଡିଜେଲ ଜେନେରେଟର ଧୂଆଁ, ଏପରିକି ଧୂପକାଠି, ମଶା ଧୂପ ଓ ସିଗାରେଟରୁ ନିର୍ଗତ ଧୂଆଁ ବି ପ୍ରଦୂଷଣ ବଢ଼ାଉଥିବା ରିପୋର୍ଟ କହୁଛି।
ଡଷ୍ଟର ଯେଉଁ ସାଇଜ୍ ଭିନ୍ନ ଭିନ୍ନ ଅଛି, 10 ଅର୍ 2.5, ସେଗୁଡ଼ା ସବୁ ରିସସ୍ପେଣ୍ଡ ହୁଏ ଆଣ୍ଡ ଯେତେ ସ୍ପିଡ଼ରେ ଭେହିକଲ୍ ମୁଭ୍ କରିବ ସେ ଉପରେ ସେ ଡଷ୍ଟ ଯାକ ରିସସ୍ପେଣ୍ଡ ହେଇକି ଆସିବ, ଯେଉଁଟାକି ଆମେ ଇନହେଲ୍ କରୁଛେ।
ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ବାୟୁମଣ୍ଡଳରେ ଧୂଳିକଣା ଜମି ରହିବା ସହ ପ୍ରଦୂଷଣ ଯୋଗୁଁ ରାତିରେ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଦୂଷିତ ବାୟୁ ଯୋଗୁଁ ଥଣ୍ଡା, କାଶ ଓ ଛିଙ୍କ ଭଳି ରୋଗ ବ୍ୟାପୁଛି। ଭୁବନେଶ୍ୱର ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide ଏବଂ ଦୂଷିତ ଧୂଳିକଣା ନେଉଛନ୍ତି, ଯାହାକି ହୃଦଘାତ, ଶ୍ୱାସକ୍ରିୟାଜନିତ ରୋଗ, ଯକ୍ଷ୍ମା ସହ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଜମା ହଉ ବା COPD ହଉ, କାଶ ହଉ, ସେଗୁଡ଼ିକ ତ ଆପଣଙ୍କର ଡାଇରେକ୍ଟଲି ଇନଭଲ୍ଭ ହେଉଛି, କିନ୍ତୁ କେତେଟିକା ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯେମିତିକି ହାଇପରଟେନସନ୍, ଡାଇବେଟିସ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ସେ ଏୟାର ପଲ୍ୟୁସନ୍ ମାଧ୍ୟମରେ ଅଧିକା ହେଉଛି। ଏବଂ ଲାଷ୍ଟରେ ଆପଣ ଦିଲ୍ଲୀରେ ଯେଉଁ ଷ୍ଟଡି କରାହେଇଛି ସେଥିରେ ଦେଖାହେଇଛି ସେମାନେ ହେଉଛି directly connected to the brain stroke also.
ଦିନକୁ ଦିନ ଭୁବନେଶ୍ୱର ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଏବେଠାରୁ ଧ୍ୟାନ ନଦେଲେ ଦିଲ୍ଲୀ ଭଳି ଅବସ୍ଥା ହେବାକୁ ବେଶୀ ସମୟ ଲାଗିବନି ବୋଲି ଚେତାଇ ଦେଇଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବେଦାନ୍ତ ଖଣି ଖନନକୁ ବିରୋଧ କରୁଛନ୍ତି ଆଦିବାସୀ। ତେବେ ସୋମବାର ରାୟଗଡ଼ାରେ ଜନଶୁଣାଣିକୁ ବିରୋଧ କରିବା ପରେ ଆଜି କଳାହାଣ୍ଡିର ଖଣି ଖନନ ପାଇଁ ହୋଇଥିବା ଜନଶୁଣାଣିକୁ ବିରୋଧ କରିଛନ୍ତି ହଜାର ହଜାର ଆଦିବାସୀ।
ଏଇଟା ସରକାର ନୁହଁ ସାର୍, ସବୁ ଆନ୍ଧ୍ରା ବଡ଼ ସବୁ ବିକି ହେଇଛନ୍ତି ଓଡ଼ିଶା ସରକାର। ଆମେ ସରକାର ବୋଲି ମାନିବୁ ନାହିଁ, ଆମର ଦାବିକୁ ଆମେ ଜୋରଦାରରେ ରଖିବୁ।
ଏ ହେଉଛି କଳାହାଣ୍ଡି ସିଜମାଳି ଖଣି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଚେତାବନୀ। ଖଣି ଖନନ ପାଇଁ ଥୁଆମୂଳ ରାମପୁର ନିକଟ କେରପାଇରେ ଚାଲିଥିବା ଜନଶୁଣାଣିକୁ ବିରୋଧ କରିବା ସହ ଏମିତି ଚେତାବନୀ ଦେଇଛନ୍ତି ଆଦିବାସୀ। ସେମାନଙ୍କ କହିବା କଥା, ବେଦାନ୍ତକୁ ଖଣି ଖନନ ଦେବା ପାଇଁ ମୈତ୍ରୀ କମ୍ପାନୀ ପକ୍ଷରୁ କିଛି ସମର୍ଥକଙ୍କୁ ଆଣି ନିଜ ସପକ୍ଷରେ ଜନଶୁଣାଣି କରିବାକୁ ଉଦ୍ୟମ ହେଉଥିଲା। ଯାହା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଆଦିବାସୀ ଆଉ ବିରୋଧ କରିଥିଲେ। ଏପରିକି କମ୍ପାନୀ କର୍ତ୍ତୃପକ୍ଷ ଆଣିଥିବା ସମର୍ଥକଙ୍କୁ ଘଉଡ଼ାଇବା ସହ ସଭାସ୍ଥଳକୁ ଧସେଇ ପଶିଥିଲେ। ଆଉ ସଭାସ୍ଥଳରେ ବେଦାନ୍ତ ବିରୋଧରେ ନାରାବାଜି କରିବା ସହ ଚୌକି ଟେବୁଲ ଭଙ୍ଗାରୁଜା କରିଛନ୍ତି।
ଆମେ ଏତେ କନ୍ଦା ଅଛି, ଚେରଙ୍ଗା ଅଛି, ଅତି ସବୁ ଚେରମନ ଅଛି, ସବୁ ଅଛି। ଆମର ମାଲି, ଆମର ମା ବାପା, ଏଟା ଆମର ମାଲି। ଆମେ ଜଙ୍ଗଲ କେବେ ଛାଡ଼ବୁ ନାହିଁ, ଆମେ କେବେ ଛାଡ଼ବୁ ନାହିଁ। ଆମର ଜୀବନ ଯାଉ, ଆମେ ଛାଡ଼ବୁ ନାହିଁ।
ସୋମବାର ରାୟଗଡ଼ା ସୁଙ୍ଗେରଠାରେ ଜନଶୁଣାଣି ବେଳେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ସିଜମାଳି ଖଣି ଖନନକୁ ବିରୋଧ କରିଥିଲେ ସ୍ଥାନୀୟ ଆଦିବାସୀ। ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରି ଗୋ ବ୍ୟାକ୍ ନାରା ଦେଇଥିଲେ, ଯାହାଫଳରେ ହୋଇପାରିନଥିଲା ଜନଶୁଣାଣି। ଅଧାରୁ ଜନଶୁଣାଣି ଛାଡ଼ି ପଳାଇଲେ ଅଧିକାରୀ। ପ୍ରଦୂଷଣ ହେଲେ କିଏ ବୁଝିବ, ପୂର୍ବରୁ କେବେ କମ୍ପାନୀ ତାଙ୍କ କଥା ବୁଝିଛି କି ବୋଲି ପ୍ରଶ୍ନ କରିଥିଲେ। ଏପରିକି ଗ୍ରାମସଭା ଓ ପଲ୍ଲୀସଭା କରାଇଛନ୍ତି କି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ଆଦିବାସୀ।
ଆମେ ଏ ଜନ ଶୁଣାଣିକୁ ଆମେ ବିରୋଧ କରିବୁ ସାର୍। ପାହାଡ଼ର ଅସୁବିଧା ହେବ ସାର୍, କାରଣ ଆମର ଆଦିବାସୀମାନେ କୌଣସି ଟଙ୍କା ଉପରେ ସେମାନେ ନିର୍ଭର କରୁନାହାନ୍ତି। କାଲି ସେମାନେ ଜଙ୍ଗଲ ଜମି ଉପରେ ନିର୍ଭର କରୁଛନ୍ତି। ଜଙ୍ଗଲକୁ ହିଁ ମା ମାଟି ଦେବତା ଭାବରେ ସେମାନେ ପୂଜା କରୁଛନ୍ତି ସାର୍। ଯଦି ସେ ଜଙ୍ଗଲ ଯଦି କି ସେ ସିଜିମାଲି ଯଦି ନେଇଯିବେ ସାର୍, ବୋଲେ ଆମର ମା ମାନେ କେମିତି ବଞ୍ଚିବେ, ଆମେ କେମିତି ବଞ୍ଚିବୁ ସାର୍?
ବେଦାନ୍ତକୁ ମିଳିଥିବା ଖଣି ଖନନକୁ ବିରୋଧ କରିଆସୁଛନ୍ତି ସ୍ଥାନୀୟ ଆଦିବାସୀ। ଯେଉଁଠି ଖଣି, ସେହି ସ୍ଥାନରେ ଶିଳ୍ପ ସ୍ଥାପନ ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ଦାବି କରୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ଏପରି ବିରୋଧ ବେଦାନ୍ତ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।